ଆପଣ ଦୁଇଟି ପ୍ୟାନ କାର୍ଡ଼ ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ନହେଲେ ଭରିବାକୁ ପଡ଼ିବ 10,000 ଟଙ୍କା ଜରିମାନା। ଆୟକର ବିଭାଗ ଅନୁସାରେ ବ୍ୟାଙ୍କ ଡ୍ରାଫ୍ଟର ନଗଦ କ୍ରୟ, ପେ ଅର୍ଡର ବା ଦିନକୁ 50,000 ଟଙ୍କା ବା ତାଠାରୁ ଅଧିକ ବ୍ୟାଙ୍କର୍ସ ଚେକ୍ ପାଇଁ ପ୍ୟାନ କାର୍ଡ଼ ପଇଠ କରିବାକୁ ପଡ଼େ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲିଂ ସମୟରେ ମଧ୍ୟ ଆପଣଙ୍କ ଆଧାର ଓ ପ୍ୟାନ୍ ଲିଙ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ଯଦି କୌଣସି ବ୍ୟକ୍ତି ନିକଟରେ ଦୁଇଟି ପ୍ୟାନ କାର୍ଡ଼ ଥାଏ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁସାରେ ଉକ୍ତ ବ୍ୟକ୍ତିଙ୍କ ଉପରେ 10,000 ଟଙ୍କାର ଜରିମାନା ପଡ଼ିପାରେ। ଆୟକର ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆପଣଙ୍କ ନିକଟରେ ଦୁଇଟି ପ୍ୟାନ କାର୍ଡ଼ ଅଛି, ତେବେ ତୁରନ୍ତ ଗୋଟେ କାର୍ଡ଼କୁ ସରେଣ୍ଡର କରାଇ ଦିଅନ୍ତୁ। କାର୍ଡ଼ ସରେଣ୍ଡର କରିବା ପାଇଁ NSDL ୱେବସାଇଟ୍କୁ ଯାଇ ସେଠାରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ କାର୍ଡ଼ ସରେଣ୍ଡର ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ।